ତ ହାଇ ଫ୍ରେଣ୍ଡସ୍, ମୁଁ ରତନ, ଭଏସ୍ ଅଫ୍ ରତନ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ତ ଦେଖ, ଆଜି ଗୋଟେ କଥା ମୁଁ କହୁଛି, ସତ କଥା ଗୋଟେ କହୁଛି ଯେ ଯଦି ଜୀବନରେ ଦୁଃଖ ଆସେ ତ ଆମକୁ ସମସ୍ତଙ୍କ କଥା ମନେ ପଡ଼ିଯାଏ, ଆମେ ସମସ୍ତଙ୍କ କଥା ମନେ ପକାଉ ସେତେବେଳେ। କିନ୍ତୁ ଯଦି ଯେତେବେଳେ ଖୁସିରେ ଥାଉ ତ ସେତେବେଳେ କ'ଣ ହୁଏ ନା, ଯଦି କେହି ଆମ ଲାଇଫ୍ରେ ଏଣ୍ଟ୍ରି କରେ, କିଛି ବି କହିଦିଏ, କିଛି ଯଦି ଭଲ କଥା ବି କୁହେ, ତ ଆମକୁ କବାବରେ ହାଡି ଭଳିଆ ଲାଗେ। ତ ସେଥିପାଇଁ କଥା ସମସ୍ତଙ୍କୁ କୁହନ୍ତୁ, ଭଲ କଥା କୁହନ୍ତୁ, କିନ୍ତୁ ଟାଇମ୍ ଦେଖିକି କୁହନ୍ତୁ। ଲୋକଟା ତାର ମୁଡ଼୍ ଖରାପ ଅଛି କିମ୍ବା ତା ଖରାପ ଟାଇମ୍ରେ ହେଲ୍ପ କରନ୍ତୁ, ତାହେଲେ ସେଇଟା ଠିକ୍ କାମରେ ଲାଗିବ। ଯେତେବେଳେ ଜଣେ ଖୁସିରେ ଅଛି ତା ଲାଇଫ୍କୁ ଏଣ୍ଟର କରିବା ପ୍ରାୟତଃ ଭଲ କଥା ନୁହେଁ। ଯଦି ସେ ଚାହୁଁନି ତ କରନ୍ତୁନି, ଯଦି ଚାହୁଁଛି ତ ଠିକ୍ ଅଛି, ଇନଭଲ୍ଭ ହେଇଯାଆନ୍ତୁ, କିଛି ଅସୁବିଧା ନାହିଁ। ତ ସେମିତି କ'ଣ ହେଇଛି, କାଲି ଗୋଟେ ଘଟଣା ଘଟିଛି ଯେଉଁ, ତ ମୋ ସାଙ୍ଗ ଜଣେ, ତ ତା ସହ ମୁଁ କଥା ହୁଏ ପ୍ରାୟ ସମୟ, ତ କଥା ତ ହୁଏ, ବଟ୍ ତାର ରିପ୍ଲାଏ ଲେଟ୍ରେ ଆସେ, ତ କେତେବେଳେ ଦିଏନି, ଇଗ୍ନୋର କରେ, ଏମିତି ସବୁ। ତ ମେସେଜ୍ ପ୍ରାୟତଃ ମୁଁ ସବୁବେଳେ ହିଁ କରେ। ତ ଏମିତି କରୁ କ'ଣ ହେଲା, କାଲି ସେ ହଠାତ୍ କିନା ରିପ୍ଲାଏ ଦେଲା। ମୁଁ ମେସେଜ୍ କରିବା ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଲା। ତ କିଛି ସମୟ କଥା ହେଲା ପରେ ମୁଁ ଜାଣିଲି ସିଏ ଗୋଟେ ଝିଅକୁ ଭଲପାଉଥିଲା, ଯେଉଁ ଝିଅଟାକୁ ବି ମୁଁ ଜାଣିଛି, ସିଏ ବି ମୋ ଫ୍ରେଣ୍ଡ, ଇଏ ବି ମୋ ଫ୍ରେଣ୍ଡ। ତ ସିଏ କ'ଣ କଲା, ମୋତେ ରିକ୍ୱେଷ୍ଟ କଲା, କହିଲା ଯେ ତାକୁ କହ ମୋତେ ଅନବ୍ଲକ୍ କରିବ। ମାନେ ତା ଫ୍ରେଣ୍ଡ ସରି, ସେ ଯାହାକୁ ଭଲ ପାଉଥିଲା ତାକୁ ସେ ବ୍ଲକ୍ କରିଦେଇଛି। ତାକୁ ବ୍ଲକ୍ କରିଦେଇଛି ମାନେ ମୁଁ ଯାହା ଘଟଣା ଜାଣିଲି ଯେ ଇଏ ତାକୁ କହିଛି ବ୍ଲକ୍ କରିବା ପାଇଁ, ମାନେ ରାଗରେ କହିଦେଇଛି ଯେ ବ୍ଲକ୍ କରିବା ପାଇଁ ଲାଇଫ୍ ଟାଇମ୍ ପାଇଁ। ତ ସେ ଝିଅଟା କ'ଣ କରିଛି, ତାକୁ ବ୍ଲକ୍ କରିଦେଇଛି। ତ ବ୍ଲକ୍ କଲା ପରେ ସିଏ ନିଜେ ବୁଝିପାରୁଛି ଯେ ତାକୁ ତା ବିନା ସେ ରହିପାରୁନାହିଁ, ତ ସେଥିପାଇଁ ରିକ୍ୱେଷ୍ଟ କଲା ମୋତେ। ତ ମୁଁ ତାକୁ କହିଲି ଯେ ଝିଅଟାକୁ ପୁଣି ରିକ୍ୱେଷ୍ଟ କଲି ଯେ ତାକୁ ଅନବ୍ଲକ୍ କରିବା ପାଇଁ, କିନ୍ତୁ ସେ ଝିଅଟା କ'ଣ କଲା, ତା ଜିଦ୍ରେ ସେ କହିଲା ମୁଁ ତାକୁ ଆଉ ଅନବ୍ଲକ୍ କରିବି ନାହିଁ। ସେ ବାରମ୍ବାର ମୋତେ ସହ ଏମିତି କରେ। ମୁଁ ବହୁତ ଚେଷ୍ଟା କଲି, ଟ୍ରାଏ କଲି ତାକୁ କରିବା ପାଇଁ, କନଫରେନ୍ସ କରିବା ପାଇଁ, କିଛି ସେ ଶୁଣିଲା ନାହିଁ, ମୋ କଥା ବି ଶୁଣିଲା ନାହିଁ, ତ ତାକୁ ଅନବ୍ଲକ୍ କଲା ହିଁ ନାହିଁ। ତ ତାପରେ ପୁଅଟା ମୋତେ କହିଲା ସ୍କ୍ରିନସଟ୍ ଦେବା ପାଇଁ। ତ ସ୍କ୍ରିନସଟ୍ ମୁଁ କିଛି ଦେଲି, ଆଉ କିଛି ଦେଲିନି, କାହିଁକିନା ତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ସ୍କ୍ରିନସଟ୍ ଦେଲିନି। ତ କହିଲି ଯେ ସିଏ ଆଉ ଅନବ୍ଲକ୍ କରିବା ପାଇଁ ଚାହୁଁନାହିଁ। ତ ପୁଅଟା ବି ତା ଜିଦ୍ରେ କହିଲା ଠିକ୍ ଅଛି, ତାକୁ କହିଦେ ଆଉ ମୋତେ ଯେମିତି ଅନବ୍ଲକ୍ ନ କରିବ ଲାଇଫ୍ ଟାଇମ୍ ପାଇଁ କେବେ। ତ ମୁଁ ବି ଆଉ ବେଶୀ ଫୋର୍ସ କଲିନି, କାହିଁକିନା ମୋତେ ଲାଗିଲା ଯେ ସେ ନିଷ୍ପତ୍ତିଟା ଠିକ୍ ହିଁ ନେଉଛି। ତ ତୁମ ଭିତରେ ଯଦି ଏତେ ଇଏ ନାହିଁ, ତାହେଲେ କାହିଁକି ଜଣେ କାହିଁକି ପୁଣି ପ୍ରତି ପଡ଼ିକି ରହିବ ଏମିତି? ସେଥିପାଇଁ ତାକୁ କହିଦେଲି। ତ କିଛି ଏତେ ବି କନଫିଡେନ୍ସ କଲିନି, ଯେ ଫାଷ୍ଟ କିଛି ରିକ୍ୱେଷ୍ଟ କରିଥିଲି ତ ସେ ମନା କରିବାରୁ ମୁଁ ଆଉ କିଛି କଲିନି। ତ ମୁଁ କ'ଣ କରିଛି ମୁଁ ଜାଣିନାହିଁ, ଯଦି ଠିକ୍ କରିଛି ତ କମେଣ୍ଟରେ କହିବେ ଠିକ୍ କରିଛି କି ଭୁଲ କରିଛି। ତ ଆଜି ମୁଁ ଆପଣଙ୍କୁ 3ଟା କଥା କହିବି ଯେଉଁଟା ୟା ସହିତ ରିଲେଟେଡ଼୍ ନୁହେଁ, କିନ୍ତୁ କହୁଛି ଶୁଣନ୍ତୁ। ଯେ ଜୀବନରେ ଯଦି ନିଜକୁ ଭଲପାଉଥିବେ ତ ଏ 3ଟା କଥା ସବୁବେଳେ ମନେ ରଖିଥିବେ ଯେ କେବେ ହାରିବେନି। ଏଇ କଥା ଭାବିବେ, କେବେ ମୁଁ ହାରିବି ନାହିଁ, ଏଇ କଥା ମନେ ରଖିଥିବେ ଯେ କେବେ ମୁଁ ହାରିବିନି, ପରିସ୍ଥିତି ଯାହା ବି ହଉ ମୋତେ ଜିତିବାର ଅଛି, ମୁଁ ହାରିବିନି। ମନ ଭିତରେ ଯଦି ଏଇଟା ଆପଣ ପୁଟ୍ କରିପାରିଲେ, ପୁରା ସେଟ୍ କରିଦେଲେ, ତ ଯେତେ ବି ଦୁଃଖ କଷ୍ଟ ଆସୁନା କାହିଁକି ଜୀବନରେ କେବେ ତୁମେ ହାରିବନି, ସବୁ ଜାଗାରେ ଜିତିବ। ଜିତିବ କି ନ ଜିତିବ, ଯଦି ଜିତି ନ ପାରୁଛ ତ କିଛି ଶିକ୍ଷା ନିଶ୍ଚୟ ପାଇବ। ତ ଏଇଟା ମନେ ରଖିଥିବ ଯେ ମୁଁ କେବେ ଜୀବନରେ ହାରିବିନି। ଯଦି ହାରିବି ଗଲେ ହାରିବି ତ ହାରିବି କାହିଁକି, ଯଦି ନ ହାରିଲି ତ ମୁଁ କିଛି ଶିକ୍ଷା ପାଇବି। ଯଦି କିଛି କେଉଁଠି ଫେଲୁଅର୍ ହେଇ ବି ଗଲି ତ ମୁଁ ଏଠି ଶିକ୍ଷା କିଛି ପାଇଲି। ତ ଯେଉଁଠି ଫେଲୁଅର୍ ଯେଉଁଠି ସେଇଠି ଶିକ୍ଷା ହିଁ ମିଳିଥାଏ। ତ ଏଇଟା ଫାଷ୍ଟ କଥା। ଆଉ ସେକେଣ୍ଡ କଥା କ'ଣ, କେବେ ନିଜକୁ ଠକେଇବେନି, ଠକେଇବାକୁ ଚେଷ୍ଟା ବି କରିବନି। କାହିଁକିନା କ'ଣ କରୁ ଆମେ ମାନେ ସବୁ କ'ଣ କରୁ, ଯେଉଁ ମୁଁ ଜାଣିଛି ସବୁ ଜାଣି ଶୁଣିକି ଆମେ କ'ଣ କରୁ ଯେ ବାରମ୍ବାର ନିଜକୁ ଠକେଇ ଚାଲୁ, ଦିନେ ବାରମ୍ବାର ନିଜକୁ ଠକେଇ ଚାଲୁ। ଜାଣିଛୁ ଯେ ସେ ମୋତେ ଠକଉଛି, ତ ବାରମ୍ବାର ସେଇ ଠକର ଶିକାର ହଉ ଜାଣି ଶୁଣିକି। ତ ଏଇଟା କେବେ ବି କରନ୍ତୁ, ନିଜକୁ ଠକାନ୍ତୁନି। ତା ମାନେ ନୁହେଁ ଯେ ଲୋକ ଅନ୍ୟ ଲୋକଙ୍କୁ ଠକାନ୍ତୁ, ତା ମାନେ ନୁହଁ ଯେ ଆଉ ନିଜକୁ ଠକେଇବେନି ମାନେ ଅନ୍ୟ ଲୋକ ସମସ୍ତଙ୍କୁ ଠକେଇବେ, ଏମିତି ନୁହେଁ। କାହାକୁ ବି ଠକାନ୍ତୁନି। ତ ପ୍ରଥମ କଥା, ନିଜକୁ ଟୋଟାଲି କେବେ ଠକେଇବା ପାଇଁ ଚେଷ୍ଟା ବି କରନ୍ତୁନି। ଆଉ ଶେଷ କଥାଟା କ'ଣ ହେଉଛି, ଏଇଟା ମନେ ରଖିଥିବେ ଯେ ତମେ କେବେ ରହିଯିବନି, ମାନେ ଗୋଟେ ଜାଗାରେ ସବୁବେଳେ କେବେ ରହିଯିବନି, କିଛି ନା କିଛି କରିବ। ଯଦି ଏଠି କିଛି ମିଳୁନି ତ ଅଲଗା ଜାଗାରେ କିଛି କର, ଯଦି ଏଠି ନାହିଁ ତ ଏଠି ଆଉ ଜାଗାରେ କର, କିନ୍ତୁ ଗୋଟେ ଜାଗାରେ ରହିଯାଉନି। ଏଇଠି ରହିଗଲେ ତ ଏଠି ନାହିଁ, ଏଠି ମିଳୁନି କିଛି, ଆଉ ଗୋଟେ ଜାଗାରେ କିଛି କର। ଏମିତି କିଛି ନା କିଛି କର, କିଛି ନା କିଛି କର, ଘରେ ବସିଯାଅନି, କିଛି ନା କିଛି କରିବା ପାଇଁ ଚେଷ୍ଟା କର। ଯଦି ଏମିତି କରିବ, ନିଜକୁ ବିଜି ରଖିବ, ସବୁବେଳେ ବିଜି ରଖିବ, ତ ଜୀବନରେ ଦୁଃଖ କେବେ ଆସିବନି। ଇନଭଲ୍ଭ ହେବନି କେଉଁ ଜିନିଷରେ, ଗୋଟେ ଜିନିଷରେ ପୁରା ଫୋକସ୍ ଗୋଟେ ଜାଗାରେ ପୁରା ରଖିବନି। ଗୋଟେ ଜିନିଷକୁ ଫୋକସ୍ ଯଦି ରଖିବ ଲାଇଫ୍ରେ, ଯଦି ସେଇଟା ହିଁ ହଜିଯାଏ ତ ସବୁକିଛି ହଜିଯିବା ଭଳି ଲାଗିବ, ପୁରା କୂପ ମଣ୍ଡୁକ ଭଳି ହେଇଯିବ। ତ ସେଥିପାଇଁ ଜୀବନଟା ଗୋଟିଏ ଜାଗାରେ ଫୋକସ୍ କରିବନି। ଗୋଟେ ଜିନିଷ ଅଛି ତ ନୂଆ ଆସିଲେ ତାକୁ ଆକ୍ସେପ୍ଟ କର, ତାକୁ ରିଜେକ୍ଟ କରନି। ଭଲ ଜିନିଷକୁ ଆକ୍ସେପ୍ଟ କର, ଖରାପ ଜିନିଷକୁ ରିଜେକ୍ଟ କରିଚାଲ। ଯେଉଁଟା ଭଲ ଆସୁଛି ଆକ୍ସେପ୍ଟ, ତ ଚାହୁଁନି ଜଣେ ଦେବା ପାଇଁ କିଛି, ତ ରିଜେକ୍ଟ କର ତାକୁ। ଆଉ ଗୋଟେ କଥା କହିବି, ସବୁବେଳେ ଯାହାକୁ ତମେ ପସନ୍ଦ କରୁନ, ଯିଏ ତମମାନଙ୍କୁ ପସନ୍ଦ କରୁନି, ମାନେ କେଉଁଠି ନା କେଉଁଠି ଯିଏ ତମକୁ ପସନ୍ଦ କରୁନି, କେଉଁଠି ନା କେଉଁଠି ତମେ ତାକୁ ବି ପସନ୍ଦ କରୁନଥିବ। ତ ସେଥିପାଇଁ କ'ଣ କରିବ, ତମ ଟାର୍ଗେଟକୁ ତମ ଶତ୍ରୁମାନଙ୍କୁ କହିଦିଅ, କିନ୍ତୁ କେମିତି ଟାର୍ଗେଟ ଫୁଲଫିଲ୍ କରିବ ଏଇଟା କୁହନି। ସେମାନେ କ'ଣ କରିବେ, ସବୁବେଳେ ତୁମକୁ ମନେ ପକାଇବେ, ତୁମ ଟାର୍ଗେଟକୁ ମନେ ପକାଇବେ, ସେ ତୁମ ଶତ୍ରୁ। ସେଥିପାଇଁ ସବୁବେଳେ ତୁମର ଟାର୍ଗେଟକୁ ମନେ ପକାଇବେ। ସେଥିପାଇଁ ତୁମର ସେଇ ଟାର୍ଗେଟ ମନେ ପକାଇଲେ ତୁମେ ମୋଟିଭେଟ୍ ହେବ ସେଥିରୁ, ସେ ଆଉ ଆପେ ଆପେ ତୁମ ଗୋଲ୍ ଫୁଲଫିଲ୍ ହେଇଯିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ପାଖରେ ଆସିଥିବା ସବସ୍କ୍ରାଇବ୍ ବଟନ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଭିଡ଼ିଓ ପାଇଁ ଏତିକି। ତ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।